ମୋ ଆଣ୍ଠୁ ଚକିରୁ ଫାଳେ ବାହାରିକି ପଳେଇଲା, ଆଉ ଫାଳେକୁ ମୁଁ ଚାପିକି ଧରିଥାଏ। ଯୋଉ ଫାଳକ ଗଲା, ସେ ଗୋଟେ କଳସୀରେ କଳସୀ ପାଣି ରଖିଥିଲା, ସେ କଳସୀ ଦେହରେ ଇଏ ଚକି ଯାଇକି ଠା କିଣି ପିଟି ହେଲା। ଯେତେବେଳେ ପିଟି ହେଇକି କଳସୀ ଫୁଟି ଯାଇଛି, ଫୁଟି ଯାଇକି ପିଚି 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 ହେଇକି ପାଣି ବାହାରିଛି। ଯେତେବେଳେ ଇଏ ପାଣି ବାହାରିଛି, ସେ ପାଣି ଯାଇକି ମାଇକିନା ମୁହଁରେ ପଡ଼ିଛି। ସେ ମାଇକିନା ଭାବିଛି ଏ ବୁଢ଼ା ମୁତୁଛି ଆଉ।
କାହିଁକିନା ଅନ୍ଧାରଟା ହେଇଛି ନା।
କିନ୍ତୁ ସେଇ ସମୟରେ ଲାଇନ୍ଟି ଚାଲି ଆଇଲା। ସେ ମାଇକିନା ଦେଖିଲା ପାଣି କଳସୀରୁ ବାହାରୁଛି, ସେ ଆଉ କିଛି କହିଲାନି। ମୁଁ କହିଲି ନାଇଁ, ଏଠି ରହିବା ଭଲ ନୁହଁ, ପଳେଇବା ଭଲ। କିନ୍ତୁ ଉଠି ପାରୁନଥାଏ, ମୋ ଆଣ୍ଠୁ ପରିସ୍ଥିତି ଯାହା। ମୁଁ କ'ଣ କଲି ନା, ତା ଏଇ କାନ୍ଧ ଉପରେ ଭରା ଦେଇକି ଏରକମ ଏରକମ ଉଠିବା ପାଇଁ ଚେଷ୍ଟା କରୁଥିଲି। ସେ ଟିକେ ତମର ଭଳିଆ ପଛେଇଗଲା। ଆଉ ଯେମିତି ପଛେଇ ଯାଇଛି, ମୋର ଏ ହାତ ନେଳିଟା ତା ଛାତିରେ ଘଷି ହେଇକି ଚାଲିଗଲା। ଯେତେବେଳେ ତା ଛାତିରେ ଘଷି ହେଇକି ଆସିଛି, ସେ ଆଗ ବଟମ ବାଲା ବ୍ଲାଉଜ ପିନ୍ଧିଥିଲା, ତିନିଟା ବଟମ ତାର ଛିଣ୍ଡିଗଲା, ତା ଗୁଜୁରାତି ଦାନା ସବୁ ବୁଣି ହେଇଗଲା। ସେଠୁ ମୁଁ ମୋ ହାତଟା ଆସି ଯେତେବେଳେ ତା ତଳି ପେଟ ଉପରେ ଲାଲ ହେଇଛି, ସେ ମାଇକିନା ରାଗିଲା। ଆଉ ସେ ଭାବିଲା ଇଏ ବୁଢ଼ା ଜାଣିକି ଏସବୁ କରୁଛି। ଆଉ ସେ ସବୁ ବାଡ଼ିରେ ପିଟିଥିଲା ଆଉ ଯେଉଁ ହେମଦସ୍ତାଟା ଥୁଆ ହେଇଥିଲା, ସେଇଟାକୁ ଧରିନେଲା। ଆଉ ଧରିନେଇ ଯେମିତି ବୁଲେଇ ବୁଲେଇ ଛାଡ଼ିଦେଲା ମୋ ଆଡ଼କୁ, ଲୋ ବୋଉଲୋ, ସେ ଯେମିତି ପ୍ଲେଟ୍ କ୍ରାସ୍ ହୁଏ, ସେ ହେମଦସ୍ତା ଆସିକି ମୋର ଏଇ ପ୍ରାଇଭେଟ୍ ଏରିଆ ଭିତରେ ଲ୍ୟାଣ୍ଡ କଲା।
ମୋବାଇଲ କଟି ଯାଇଛି
ମୋର ଖାଲି ଛଟ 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 ହେଇଯାଉଥାଏ।
କ୍ୟାମେରା କଟି ଯାଇଛି। କାହାର? ତ ଏଇ ଦେଖ, ଗାଳ କଣ କରିବି ଦେଖ।
ମୋର ଚେତା ପଳେଇଲା। ସିଏ ଆଉ କେତେ ମାରିଛନ୍ତି ମତେ ମୁଁ ଜାଣିନି।
କୋଉଟା?
ମୋ ଚେତା ଆସିଲା ଯାଇକି ସମ
ଏ ଯେ ଗାଳ ଗାଳ କରୁଛି।
ଜାନୁ ଗୋଟେ ସେକେଣ୍ଡ।
ହଁ, କର।
ବନ୍ଦ କରିଦେ।
ହ୍ୟାଲୋ, ହଁ, ମୁଁ ଏଇ ଅଧଘଣ୍ଟା ଭିତରେ ପହଞ୍ଚୁଛି। ଓକେ। ଜାନୁ, କଥା କଣ କି, ମୋର ଜଣେ ଭଉଣୀ ନୂଆ ନୂଆ ଆକୁପ୍ରେସର କରୁଛି।
କହିଲେ। ହଁ, ଆଚ୍ଛା,
ତାର ଆଜି ପ୍ରଥମ ପେସେଣ୍ଟ ଆସିବ। ସେ ମୋତେ ଭିଡ଼ିଓ କଲ୍ କରିବ, ମୁଁ ତାକୁ ଯୋଉ ଯୋଉ ଜାଗା କହିବି ସେ ସେଇ ସେଇ ଜାଗାକୁ ପ୍ରେସର କରିବ। ଜାନୁ, ତମର କିଛି ଅବଜେକ୍ସନ ଅଛି କି?
କହିଲେ ମୁଁ କାହିଁକି ଅବଜେକ୍ସନ କରିବି?
ନାହିଁ ତ? ତାହେଲେ ଠିକ ଅଛି, ସେତେବେଳେ ଯାଏଁ ତମେ ଏଇଠି ବସି ପଡ଼, ମୁଁ ମୋ କାମ ଆରମ୍ଭ କରିଦଉଛି।
କର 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 କର।
ଏଇଟା ବୁଢୀକି ଲଗେଇ ତୁ।
ଓ ଓ, କି ଶାନ୍ତି! ହାତ ଆହୁରି ଉପରକୁ ଆସୁ। ହଁ, ହାତ ଏଇ ଡାହାଣ ସାଇଡ୍, ଡାହାଣ ସାଇଡ୍ ଟିକେ ଢଳି ଆସୁ ହାତ। ଓ ଆ,
ଜାନୁ, ଭଉଣୀ ଭିଡ଼ିଓ କଲ୍ କଲା।
ହଁ, ତାକୁ କୁହ।
ହଁ, ଶୁଣୁ, ମୁଁ ତତେ ଯୋଉ ଯୋଉ ଜାଗା କହିବି ତୁ ସେଇ ସେଇ ଜାଗାକୁ ପ୍ରେସର କରିବୁ।
ହଁ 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 ଆଜ୍ଞା, ସେଟା ନୁହଁ, ସେଟା ମୋ ଗୋଡ଼ ନୁହଁ, ତା ଛିଣ୍ଡିଯିବ।
ହଁ, ସେଇଟାକୁ ଧର, ସେଇଟା। ଓହୋ, ନା, ମୋର ସେଇଟା। ଥାଉ, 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 ଥାଉ।
ତାକୁ ଟାଣନା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? तालाब में पानी आ गया, गामछा भी खुल गया मेरा, गलती ये की।
ଜାନୁ, ତମର କଣ ହେଲା?
ଜାନୁ ଜାନୁ କହିକି ମୋ ଜୀବନ ନେଇଯାଇଥିଲ।
ଓହୋ ଜାନୁ, ତମେ ସେମିତି କାହିଁ କହୁଛ? ମୁଁ କାହିଁ ତମ ଜୀବନ ନେବି? ତମର ପୁରା ଫଜିରୁ ଫଡ଼ିଆ ହେଇଛି। ଗୋଡ଼ରେ ଭଲ କି ପ୍ରେସର ଦେଇକି ଘଷା ଘଷି ମଡାମଡି ନ କଲେ ସେ ଗୋଡ଼ ମୋଟେ ଫ୍ରି ହବନି, ତମେ ମୋଟେ ଚାଲି ପାରିବନି।
ଗୋଡ଼କୁ ଘଷିବାକୁ ମୁଁ ମନା କରୁଛି ନା?
ମନା କରିବ କାହିଁକି? ତମେ ପୁରା ଡରୁଛ।
ଡରିବି ନାହିଁ କେମିତି? ତମେ ଯାହାକୁ ଧରିଥିଲ ସେଟା ମୋ ଗୋଡ଼ ନୁହଁ, ସେଟା ହେମଦସ୍ତା ବାଜିକି ଗୋଡ଼ ମୋଟା ହେଇଯାଇଛି।
ଗୋଡ଼ ନୁହଁ ମାନେ? ଦଶଟା ବାଡି ମୋଟା କଣ ମୁଁ ବୁଝିପାରୁନି।
ସେଟା ଗୋଡ଼ ନୁହଁ, ସେଟା
ସେଇଟା ସେ ହଁ ଲୋ, ମୁଁ ଧରିଦେଲି, ହାତଟା ମୋର ନେଷ୍ଟିକ ହେଇକି ଅଛି।
ଓ ମ୍ୟାଡାମ, ଇଏ ପ୍ରେସର ମ୍ୟାଡାମ ଭିତରେ ଅଛ ନା ହୋ ମ୍ୟାଡାମ?
କିଏ ଆଇଲା ବେ?
ଇଏ ତମେ କିଏ?
ତୁ କିଏ ବେ?
ମୁଁ କିଏ? ମୋ ନାଁ ହଲାଣ୍ଡ, ଘର ମୋର ପୋଲାଣ୍ଡ, ଏଟା ମୋର ଫ୍ୟାମିଲି ବ୍ରାଣ୍ଡ।
କୁଆଡ଼େ ଆଇଛୁ?
ସେ ଘଟଣା କଣ ହେଇ ଶୁଣ। ଭଦ୍ରକ ବାଇପାସ ଛକର ମୋର ଗୋଟେ ଗାଡି ଆକ୍ସିଡେଣ୍ଟ ହେଇଥିଲା। ସେଇ ଆକ୍ସିଡେଣ୍ଟ ହବା ଫଳରେ ମୋ ଶରୀରର ଥିବା 206 ଖଣ୍ଡ ହାଡ଼ 272 ଖଣ୍ଡ ହେଇଯାଇଥିଲା। ବହୁତ ଟ୍ରିଟମେଣ୍ଟ ହେଲା ପରେ ଅନିଲ ବେହେରା ମଝିରେ ଯଦି ବଞ୍ଚିଥାନ୍ତେ ସେ ଭଲ କରିଥାନ୍ତେ। ତାଙ୍କ ପୁଅ ମୋତେ ଆଡ୍ରେସ ଦେଲେ, କହିଲେ ସିନ୍ଦୋଳ ପଳେଇ ଯାଅ, ସେଠି ଜଣେ ବାଙ୍ଗିରି ମ୍ୟାଡାମ ଅଛନ୍ତି, ସେଠି ଯୋଡ଼ାଯୋଡ଼ି କରୁଛନ୍ତି। ତାଙ୍କ ଆଡ୍ରେସ ପାଇ ଏଠି ଆସି ଯୋଡ଼ାଯୋଡ଼ି କଲା ପରେ ମୋର କିଛିଟା ଅଂଶ ହାଡ଼ ଯୋଡ଼ି ହେଇଗଲାଣି। ଆଜି ଯୋଡ଼ାଯୋଡ଼ି ମ୍ୟାଡାମ କରିବେ। ତମେ କିଏ? ତମ ନାଁ କଣ?
ମୁଁ ଜଗନ ମୁଙ୍ଗିଆ।
ଆଚ୍ଛା, ହଉ।
ମୋ ବାପା ଜଗନ ମୁଙ୍ଗିଆ। ମୋ ବ୍ରେନ୍ ଯେତେବେଳେ ରିଭର୍ସ କାମ କରେ, ମୁଁ ସାଠି କଲମ ମୁଁ ଆଜି ମ୍ୟାଡ଼ାମ କଥା କଥା କରିକି ହଉ ମ୍ୟାଡ଼ାମ ଆସ।
ମଉସା, ମଉସା, ମୋ ଟିକେ ତମ ସାମାନ ଦେଖେଇଲ।
କଣ ହେଇଛି? ସାମାନ ଦେଖିବି?
ହଁ, ମାନେ ତମ ସାମ୍ନା ଟିକେ ଦେଖେଇଲ, ମୁଁ ଭିଡିଓ କରିବି।
ସାମାନ କଣ କି? ଚୁପ।
ଭିଡିଓ କରି ଫେସବୁକରେ ଅପଡେଟ୍ କରିଦେଲେ ମୋର ଟିଆରପି ବଢିବ।
ମୋ ମା ଇଜ୍ଜତ ଖାଇବୁ ନା କଣ?
ଇଏ ତମର ଗଲା, ମୋର କଣ ହେଲା? ମୋର ପା ଟିଆରପି ବଢିବ। ଇରେ ହେଇ ରେ, ଇରେ ଦେଖ ରେ, 60।
କିଏ ରେ?
ବର୍ଷ ବୃଦ୍ଧଙ୍କର ଲୀଳା।
ଚୁପ୍।
ପାପ କାହିଁକି ହେଇଥିଲେ ପ୍ରେସର ମ୍ୟାଡାମଙ୍କ ଘରେ ଲଙ୍ଗଳା?
ତୋର କଣ ହେଲା?
ରହିଜ କାହିଁକି ହେଇଥିଲା ତାଙ୍କ ପୋଷାକ ଖୋଲା? ଧରା ପଡିଗଲା ପରେ ବୃଦ୍ଧଙ୍କର ମୁହଁ ପଡିଗଲା କି କଳା?